ନମସ୍କାର, ମୁଁ ପଟାୟତ ସାର୍, ତ PK Patayat ଆପଣଙ୍କୁ ସ୍ୱାଗତ କରୁଛି ପଟାୟତ ଷ୍ଟଡିଜ୍ ଚ୍ୟାନେଲ୍। ଦେଖନ୍ତୁ, ଆଜି ମୁଁ ଆଲୋଚନା କରିବି ଆପଣଙ୍କର କ୍ଲାସ୍ 9ର ଲାଇଫ୍ ସାଇନ୍ସ, ଯେଉଁଟା ରହୁଛି ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ ଚାପ୍ଟର, ଚାପ୍ଟର ନମ୍ବର 3। ଏଠି ଆମେ ଆଲୋଚନା କରିବା ଟିସ୍ୟୁ। ଟିସ୍ୟୁ ବିଷୟରେ ମୁଁ ଆପଣଙ୍କୁ ଟିକିଏ ଧାରଣା ଦେଇଥିଲି କ'ଣ ନା ଆପଣଙ୍କୁ ପ୍ରିଭିୟସ୍ ଭିଡ଼ିଓରେ ଆପଣ ବା ପ୍ରିଭିୟସ୍ ଚାପ୍ଟରରେ ମୁଁ ଆଲୋଚନା କରିଛି ଆପଣଙ୍କୁ କୋଷ। ତ କୋଷ ଆପଣ ଠିକ୍ଠାକ୍ ବୁଝିଛନ୍ତି, କୋଷ ବହୁତ ସୁନ୍ଦର ଭାବେ ବୁଝାଇଛି, ଆପଣମାନେ ନିଶ୍ଚିତ ଯାଇକି ତାକୁ ଚେକ୍ କରନ୍ତୁ, କାରଣ ସେଇ କୋଷ ଯଦି ବୁଝିପାରିବେ ଟିସ୍ୟୁ ବୁଝିପାରିବେ। ତା ସହିତ ସମ୍ପର୍କ ନାହିଁ, ଫିର୍ ବି ଆପଣ ତା ସହିତ ଟିକେ ମାନେ ଜାଣିଲେ ତାପରେ ପରେ ଧୀରେ ଧୀରେ ଆପଣ ସିରିଏଲି ଜାଣୁଛନ୍ତି। ଅର୍ଥାତ୍ ସର୍ବନିମ୍ନ ଯେଉଁ ଏକ ୟୁନିଟ୍ ବା ଏକକ ଆମେ ଜାଣିଲେ କୋଷ। କୋଷ ଉପରକୁ ଆଉ ଟିକେ ଉପରକୁ ଯିବା, ଯେଉଁଟାକି ହେଉଛି ଆପଣ ଟିସ୍ୟୁ। ଟିସ୍ୟୁ ଉପରେ ଆମେ ଅଙ୍ଗର ଯେଉଁ ମୁଖ୍ୟ ମୁଖ୍ୟ ପାର୍ଟ ଗୁଡ଼ାକ ବୁଝିବା, ଯେମିତିକି ଆପଣଙ୍କର ମାନେ ପାଚନ ପ୍ରକ୍ରିୟା ବା ରକ୍ତ ସଞ୍ଚାଳନ ବା ଆପଣଙ୍କର ଯେଉଁ କିଡ଼ନୀ, ଏସବୁ ବିଷୟରେ ପରବର୍ତ୍ତୀ ଭିଡ଼ିଓରେ ଆସିଯିବ। ତେଣୁ ଆପଣମାନେ ଏବେ ଯେଉଁ ଭିଡ଼ିଓଟା ଦେଖୁଛନ୍ତି ବହୁତ ଇମ୍ପୋର୍ଟାଣ୍ଟ ଭିଡ଼ିଓ, ଯେଉଁଟା ଟିସ୍ୟୁ ଉପରେ ଆପଣ ଆଲୋଚନା କରିବା। ଟିସ୍ୟୁଟା ରହୁଛି ଆପଣଙ୍କ କ'ଣ ନା କ୍ଲାସ୍ 9ର ଯେଉଁ ଚାପ୍ଟର ନମ୍ବର 3ରେ ଅଛି, ଆପଣମାନେ ଯାଇ ଚେକ୍ କରିପାରିବେ। ଆଉ ଏଠି ସ୍ପେଶାଲି ଆପଣଙ୍କର NCERT SCERT cover ହେଉଛି, ଅର୍ଥାৎ NCERT syllabus ଯେଉଁଟା ରହୁଛି ସାଇନ୍ସରେ ସେଇଟା କଭର୍ ହେଉଛି। ତାପରେ ଆପଣମାନେ ଯଦି କମ୍ପିଟେଟିଭ୍ ଏକ୍ଜାମ୍ ଦେଉଛନ୍ତି ତାହେଲେ ଆପଣଙ୍କ ପାଇଁ ପୁରା ବେଷ୍ଟ ଭିଡ଼ିଓ ଏଇଟା ମୁଁ କହିବି, କାରଣ କମ୍ପିଟେଟିଭ୍ ଏକ୍ଜାମ୍ ଯେଉଁ ଆପଣଙ୍କର ସର୍ଟ କ୍ୱେଶ୍ଚନ୍ ପଚାରୁଛନ୍ତି, ଯାହା ବି ଆପଣ କ୍ୱେଶ୍ଚନ୍ ପାଇବେ ଏଠି ପୁରା ଏକ୍ସପ୍ଲାନେସନ୍ ହେବ, କାରଣ ଏକ୍ସପ୍ଲାନେସନ୍ ସହିତ ବୁଝେଇଲେ ଆପଣଙ୍କୁ କେହି କ୍ୱେଶ୍ଚନ୍ ଆପଣଙ୍କୁ ଯିବ ନାହିଁ। ଏବେ ବି ଯଦି ପରୀକ୍ଷା ଆପଣ ଅଛି, ଯେମିତିକା ରିସେଣ୍ଟ ପରୀକ୍ଷା, ଆପଣମାନେ ବି ଚେକ୍ କରିପାରିବେ। ତାପରେ ହେଲା ଆପଣ PDF ପାଇଁ ଆପଣ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ କରିବେ, ଡେସ୍କ୍ରିପସନ୍ ଲିଙ୍କ୍ ଦିଆଯାଇଛି, ସେ ଯାଇ ଜଏନ୍ କରିବେ। ଜଏନ୍ କଲେ ଆପଣ PDF ମଧ୍ୟ ପାଇଯିବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ଲାଇକ୍ କରିବେ, ଆବଶ୍ୟକ ହେଲେ ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଚାଲନ୍ତୁ ଆଜି ଆଲୋଚନା କରିବା ଚାପ୍ଟର ନମ୍ବର 3, ଯେଉଁଟାକି ରହୁଛି ଆପଣଙ୍କର ଟିସ୍ୟୁ ସିଷ୍ଟମ୍। ଟିସ୍ୟୁ ସିଷ୍ଟମ୍ ତ ଆପଣଙ୍କୁ ମୁଁ ଆଗରୁ କହିଥିଲି ଯେ ଆମେ ଯେଉଁ ସର୍ବନିମ୍ନ କ'ଣ ପାଇଥିଲେ ନା କୋଷ, ବହୁତ ଗୁଡ଼ିଏ କୋଷକୁ ନେଇକି ଆମେ କ'ଣ କରିଥିଲେ ନା ଟିସ୍ୟୁ ତିଆରି ହେଇଥିଲା, ହେଲା। ଏଇଟା ଆମେ କହିଥିଲେ ଟିସ୍ୟୁ ତିଆରି ହେଇଥିଲା। ଟିସ୍ୟୁକୁ ନେଇ କ'ଣ ନା ଅଙ୍ଗ ତିଆରି ହେଇଥିଲା। ଅଙ୍ଗକୁ ନେଇ କ'ଣ ହେଇଥିଲା? ଅଙ୍ଗକୁ ନେଇ କ'ଣ ହେଇଥିଲା ନା ଶରୀର ତିଆରି ହେଇଥିଲା। ବୁଝିପାରୁଛ? ଏଇଟା ହେଲା ଆମର ଷ୍ଟ୍ରକ୍ଚର ଥିଲା। ତେଣୁ କୋଷ ଅଲରେଡ଼ି ସରିଯାଇଛି, ଏବେ ଟିସ୍ୟୁ ପଡ଼ିବ। ଟିସ୍ୟୁଟା ଆପଣ କାହାକୁ ନା ବହୁତ ଗୁଡ଼ା କୋଷକୁ ନେଇକି ହିଁ ଗୋଟେ ଟିସ୍ୟୁ ତିଆରି ହେଇଛି, ବୁଝିପାରିଲେ? ତେଣୁ ଟିସ୍ୟୁର ଷ୍ଟ୍ରକ୍ଚର, ଟିସ୍ୟୁ କେତେ ପ୍ରକାର, ଏଇସବୁ ଜିନିଷ ଆମେ ଆଲୋଚନା କରିବା। ଟିସ୍ୟୁ କାହାକୁ କୁହାଯାଏ, ଟିସ୍ୟୁ କେମିତିକା ଆପଣ ତିଆରି ହେଇଛି, ଆମ ଦେହର ଯେଉଁ ଟିସ୍ୟୁ ଅଛି, ହାତ ମାଂସପେଶୀ ଟିସ୍ୟୁ କିମ୍ବା ଆପଣଙ୍କର ହାଡ଼ ଟିସ୍ୟୁ କିମ୍ବା ଆପଣଙ୍କର ଯେକୌଣସି ଟିସ୍ୟୁ, ଏଇଟା ହେଲା ଆପଣଙ୍କର ପ୍ରାଣୀମାନଙ୍କ ଟିସ୍ୟୁ, ଉଦ୍ଭିଦ ଟିସ୍ୟୁ, ଏସବୁ ଜିନିଷ ଆମେ ଆଲୋଚନା କରିବା। ତ ଆପଣମାନେ ଟିକେ ଧ୍ୟାନ ସହକାରେ ଶୁଣିବେ। ତ ପ୍ରଥମେ ମୁଁ ହ୍ୱାଇଟ୍ ବୋର୍ଡ଼ ଅଲରେଡ଼ି ଲେଖିଦେଇଛି ଆପଣଙ୍କ ପାଇଁ ହେଲ୍ପ ହେଲା ପରେ, ଯେମିତିକି ଆପଣ କ'ଣ କହୁଛି ନା କୋଷମାନଙ୍କର ସମୂହକୁ ଆପଣ ଟିସ୍ୟୁ କହିବେ। ଅର୍ଥାତ୍ ବହୁତ ଗୁଡ଼ା କୋଷ ହେଲେ କୋଷ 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 ବହୁତ ଗୁଡ଼ା କୋଷ ମିଶିଲେ ଆପଣ କ'ଣ କହିବେ, ସେଟାକୁ ଟିସ୍ୟୁ ବୋଲି କହିବେ। ଗୋଟେ କୋଷ ଭିତରେ କ'ଣ କ'ଣ ଅଙ୍ଗ ଅଛି ମୁଁ ଆପଣ କହିଥିଲି, ସବୁ ଅଙ୍ଗ ଅଲରେଡ଼ି ଏକ୍ସପ୍ଲେନେସନ୍ ହେଇଛି, ଆପଣମାନେ ଦେଖିପାରିବେ କୋଷର ପାର୍ଟ ଗୁଡ଼ିକ। ଇଏ ହେଲା ଟିସ୍ୟୁର ହେଲା ପାର୍ଟ। ଟିସ୍ୟୁ ହେଲା ବିଭିନ୍ନ ବହୁତ ଟିସ୍ୟୁ ମିଶିବ, ଏକ ପ୍ରକାର ଟିସ୍ୟୁ ମିଶିବ। ଯେମିତିକି ଆପଣ ଫା ଜଣେ ସାଇଣ୍ଟିଷ୍ଟ, ଫା ଜଣେ ମାନେ ଯେ ଜୀବ ବୈଜ୍ଞାନିକ, ସିଏ ଗୋଟେ ମାନେ ନୋଟିସ୍ ଦେଲେ ବା ଆପଣଙ୍କର କ'ଣ କହିଲେ ନା କୋଷ କାହାକୁ କହିବା ନା ସମଜାତୀୟ କୋଷର ଉତ୍ପନ୍ନ ହେଉଥିବା ଏକ ପ୍ରକାର କାର୍ଯ୍ୟ ସମ୍ପନ୍ନ କରୁଥିବା କୋଷମାନଙ୍କ ସମାହାରକୁ ଆପଣ କ'ଣ କହିବେ ନା ଟିସ୍ୟୁ କହିବେ। କିଏ କହିଲେ? ଫା କହିଲେ। ଆଉ ଅଙ୍ଗ ହେଲା କ'ଣ ନା ଅଙ୍ଗ ଆପଣଙ୍କ ଧରାଯାଉ ଆପଣ ହାତ ଅଙ୍ଗ କିମ୍ବା ଆପଣଙ୍କ ହାର୍ଟ ଗୋଟେ ଆପଣଙ୍କ ବଡ଼ିର ଇଣ୍ଟରନାଲ୍ ଅଙ୍ଗ। ସେ ଅଙ୍ଗ କାହାକୁ କହିବା ନା ଏକ ନିର୍ଦ୍ଦିଷ୍ଟ କାର୍ଯ୍ୟ ସମ୍ପାଦନ ଯଦି କରିବ ତାକୁ ଆପଣ ଅଙ୍ଗ କହିବେ। ବିଭିନ୍ନ ପ୍ରକାର ଟିସ୍ୟୁ ମିଶି ଏକ ନିର୍ଦ୍ଦିଷ୍ଟ କାର୍ଯ୍ୟ କଲେ ତାକୁ ଆପଣ ଅଙ୍ଗ କହିବେ। ସେମିତି ଅଙ୍ଗ ସଂସ୍ଥାନ, ଏଇ ଅଙ୍ଗମାନଙ୍କୁ ନେଇ ଗୋଟେ ସଂସ୍ଥାନ ଚାଲିଥିବ, ଯେମିତି ଆପଣ ରକ୍ତ ସଞ୍ଚାଳନ ସଂସ୍ଥାନ, ପରିପାକ ସଂସ୍ଥାନ, ରେଚନ ସଂସ୍ଥାନ, ଶ୍ୱସନ ସଂସ୍ଥାନ। ଅର୍ଥାତ୍ ଏଇ ଯେଉଁ ଏହାର କ'ଣ ହାର୍ଟ, ଏଠି ହେଲା ହାର୍ଟ କାର୍ଯ୍ୟକାରୀ ହେଉଛି ରକ୍ତ ସଞ୍ଚାଳନ। ରେଚନ ହେଲା ଆପଣ କ'ଣ କିଡ଼ନୀ ଆପଣଙ୍କର ହେଲା କିଡ଼ନୀ। ଶ୍ୱସନ ହେଲା କ'ଣ ଆପଣଙ୍କ ଯେଉଁଟା ଶ୍ୱାସ ମାନେ ଶ୍ୱାସକ୍ରିୟା ପାଇଁ ଆପଣ ଯେଉଁଟା ଶ୍ୱସନ ହେଉଛି ଆପଣଙ୍କର ଫୁସଫୁସ। ଏଗୁଡ଼ା ହେଲା ଆପଣଙ୍କର କ'ଣ ନା ପରବର୍ତ୍ତୀ ଭିଡ଼ିଓରେ ଆସିଯିବ। କିନ୍ତୁ ଏବେ ଆପଣ ମନେ ରଖନ୍ତୁ ଏସବୁ ସଂସ୍ଥା କେମିତି ତିଆରି ହେଇଛି ବା ଏଇ ଯେଉଁ ଜିନିଷଟା ଆପଣଙ୍କ ଦେଖୁଛନ୍ତି ଏବେ ଯେଉଁ କାର୍ଯ୍ୟକାରୀ ହେବା ପାଇଁ ଏ ସମସ୍ତେ ମିଶି କ'ଣ ତିଆରି ହେଇଛି, ଏହାକୁ ନେଇକି ଟିସ୍ୟୁକୁ ନେଇକି ଏସବୁ ଜିନିଷ ତିଆରି ହେଇଛି। ଯାହା ବି ଆମେ ଦେଖିବା ନା ଧର ହାର୍ଟଟା ଆମେ ନେଇ ଟିସ୍ୟୁ, ହାର୍ଟର ଗୋଟେ ପ୍ରକାର ଟିସ୍ୟୁ ଥିବ, ବିଭିନ୍ନ ପ୍ରକାର କୋଷକୁ ନେଇକି ଗୋଟେ ଟିସ୍ୟୁ ତିଆରି ହେଇଛି ଏବଂ ଟିସ୍ୟୁକୁ ନେଇକି ଆପଣ ଅଙ୍ଗ ତିଆରି ହେଇଛି। ସେ ଅଙ୍ଗ ହିଁ ଆପଣଙ୍କର ଏ ବଡ଼ିର ସବୁକିଛି କାର୍ଯ୍ୟକାରୀ କରୁଛି, ସେଇଟା ହିଁ ବୁଝିବା। ତ ଟିସ୍ୟୁ ଆମେ ସାଧାରଣତଃ କେତେ ପ୍ରକାର ଦେଖିଲେ, ଟିସ୍ୟୁକୁ ଆମେ ସାଧାରଣତଃ ଏଠି ଦେଖନ୍ତୁ ମୁଁ ଅଲରେଡ଼ି ଲେଖିଦେଇଛି, ଟିସ୍ୟୁ ଦୁଇ ପ୍ରକାର ମନେ, ଗୋଟେ ଉଦ୍ଭିଦ ଟିସ୍ୟୁ ଆଉ ଗୋଟେ ପ୍ରାଣୀ ଟିସ୍ୟୁ। ଆମେ ହେଲା କ'ଣ ନା ଆମେ ହେଉଛେ ପ୍ରାଣୀ, ତେଣୁ ଆମେ ହେଉଛେ ପ୍ରାଣୀ ଟିସ୍ୟୁ ଏବଂ ଏ ହେଉଛି ଉଦ୍ଭିଦ ଟିସ୍ୟୁ। ଆପଣ ଦେଖିଛନ୍ତି ଟ୍ରି, ଆପଣ ଦେଖିଛନ୍ତି ଉଦ୍ଭିଦ ଟିସ୍ୟୁ। ତ ଉଦ୍ଭିଦ ଟିସ୍ୟୁ ହେଲା ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ, କାରଣ ଉଦ୍ଭିଦ ଟିସ୍ୟୁ ହିଁ ଆଜି ଆମର ଟପିକ୍। ଯେଉଁ ଉଦ୍ଭିଦକୁ ଆପଣ ଦେଖୁଛେ ସେ ଉଦ୍ଭିଦ ଟିସ୍ୟୁ ଆମେ ଆଲୋଚନା କରିବା। ଉଦ୍ଭିଦ ବିଭିନ୍ନ ପ୍ରକାର ଉଦ୍ଭିଦ ଅଛି ନା, ଖାଲି ଗୋଟିଏ ଯେ ଆମେ ଏଇ ଉଦ୍ଭିଦ ଆପଣ ଦେଖୁଛନ୍ତି, ଧାନ ଗଛ, ବର ଗଛ, ଅଶ୍ୱତ୍ଥ ଗଛ, ନିମ୍ବ ଗଛ, କେତେ ରକମ ଉଦ୍ଭିଦ ଅଛି, ଛୋଟ ଛୋଟ ଉଦ୍ଭିଦ, ସବୁ ଉଦ୍ଭିଦକୁ ଏଠି ବେସ୍ କରି ଟିସ୍ୟୁ କରାହେଇଛି। ତ ଟିସ୍ୟୁ କେତେ ପ୍ରକାର ନା ଗୋଟେ ଉଦ୍ଭିଦ ଏବଂ ପ୍ରାଣୀ। ଯେମିତି କୋଷ ବି ଆମେ ଆଲୋଚନା କରିଥିଲେ କ'ଣ ଉଦ୍ଭିଦ କୋଷ।
ପ୍ରାଣୀ କୋଷ ଟିକେ ଅଲଗା ଆସୁଥିଲା। ତ ସେଇଭଳିଆ ଟିସ୍ୟୁ ମଧ୍ୟ ଦୁଇ ପ୍ରକାର, ଗୋଟେ ପ୍ରାଣୀ ଟିସ୍ୟୁ ଆଉ ଗୋଟେ ଉଦ୍ଭିଦ ଟିସ୍ୟୁ। ମେନଲି ଆଜିର ଭିଡ଼ିଓର ମୁଁ ଆପଣଙ୍କୁ ବେସିକ୍ ଜିନିଷ ଖାଲି କହିଦେବି, କେଉଁ କେଉଁ ଟିସ୍ୟୁ କେମିତି ଭାଗ ହେଇଛି। ଉଦ୍ଭିଦ ଟିସ୍ୟୁ ଦେଖନ୍ତୁ, ଆପଣଙ୍କର ମୁଖ୍ୟତଃ ପୁଣି ଯେଉଁ ଉଦ୍ଭିଦ ଟିସ୍ୟୁ ପାଇଲେ, ସେଟା ଆପଣଙ୍କର ପୁଣି ଦୁଇ ପ୍ରକାର କୁହାଯାଇଛି। ଦୁଇ ପ୍ରକାର କ'ଣ ନା ମେରିଷ୍ଟମାଷ୍ଟିକ୍ ଟିସ୍ୟୁ ଆଉ ସ୍ଥାୟୀ ଟିସ୍ୟୁ। ମେରିଷ୍ଟମାଷ୍ଟିକ୍ ଟିସ୍ୟୁ ଯେଉଁଟାକି ବିକାଶ, ଆକାର ବା ତାର ସ୍ଥାନ ଅନୁଯାୟୀ ଆପଣଙ୍କ ମେରିଷ୍ଟମାଷ୍ଟିକ୍ ଟିସ୍ୟୁ ଭାଗ କରାଯାଇଛି। ଏବଂ ମେରିଷ୍ଟମାଷ୍ଟିକ୍ ଟିସ୍ୟୁ ପୁଣି ଆଉ ଦୁଇ ଭାଗରେ ବିଭକ୍ତ କରାଯାଇଛି। ତାର ବୃଦ୍ଧି ବା ବିକାଶକୁ ନେଇକି ମେରିଷ୍ଟମାଷ୍ଟିକ୍ ଟିସ୍ୟୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ମେରିଷ୍ଟମାଟିକ୍, ବୁଝିପାରିଲେ? ମେରିଷ୍ଟମାଟିକ୍ ଟିସ୍ୟୁକୁ ଦୁଇ ପ୍ରକାର ଭାଗ କରାଯାଇଛି ବୃଦ୍ଧି ଅନୁଯାୟୀ ବା ତା ବଡ଼ ମାନେ ସେ କେମିତି ବୃଦ୍ଧି ହେବ ସେ ଅନୁଯାୟୀ ଦୁଇ ପ୍ରକାର। ଗୋଟେ ହେଲା ପ୍ରାଥମିକ ମେରିଷ୍ଟମାଟିକ୍ ଟିସ୍ୟୁ ବା ପ୍ରାଇମେରୀ ମେରିଷ୍ଟମାଟିକ୍ ଟିସ୍ୟୁ ଆଉ ଉତ୍ତର ମେରିଷ୍ଟମାଟିକ୍ ଟିସ୍ୟୁ ବା ସେକେଣ୍ଡାରୀ ମେରିଷ୍ଟମାଟିକ୍ ଟିସ୍ୟୁ। କେଉଁଟା ମେରିଷ୍ଟମାଟିକ୍ ଟିସ୍ୟୁ? ଯେଉଁଟା ଉଦ୍ଭିଦ ଟିସ୍ୟୁ ଗୋଟେ ମାନେ ଗୋଟେ ହେଉଛି ତାର ଗୋଟେ ପାର୍ଟ। ଏବଂ ଏଇଟା ହେଲା କାହାକୁ ନା ବୃଦ୍ଧି ନେଇକି। ଏଇ ମେରିଷ୍ଟମାଟିକ୍ ଟିସ୍ୟୁକୁ ପୁଣି ଆଉ ଥରେ ଦୁଇ ଭାଗ କରାଯାଇଛି। ଇଏ ବୃଦ୍ଧିକୁ ନେଇ ହେଲା, ବୃଦ୍ଧିକୁ ନେଇକି ହେଲା ବା ବିକାଶକୁ ନେଇକି ହେଲା, ଆଉ ଗୋଟେ ସ୍ଥାନ ଅନୁଯାୟୀ, ଅର୍ଥାତ୍ ସେ ଉଦ୍ଭିଦର କେଉଁ କେଉଁ ସ୍ଥାନରେ ଅଛି ସେ ସ୍ଥାନ ଅନୁଯାୟୀ ଆପଣଙ୍କର ତିନି ପ୍ରକାର କରାଯାଇଛି। ଗୋଟେ ହେଲା ଅଗ୍ରସ୍ଥ ମେରିଷ୍ଟମାଟିକ୍ ଟିସ୍ୟୁ ବା ଏପିକାଲ ମେରିଷ୍ଟମାଟିକ୍ ଟିସ୍ୟୁ, ପାର୍ଶ୍ୱିକ ମେରିଷ୍ଟମାଟିକ୍ ବା ଲେଟରାଲ ଟିସ୍ୟୁ, ଅନ୍ତର୍ବିଶିଷ୍ଟ ମେରିଷ୍ଟମାଟିକ୍ ବା ଇଣ୍ଟରକ୍ଲାରି ଟିସ୍ୟୁ। ଏଇଟା କ'ଣ ନା ମେରିଷ୍ଟମାଟିକ୍ ଟିସ୍ୟୁ ବା ସ୍ଥାନ ଅନୁଯାୟୀ ଆଗ ମାନେ ଗଛର ଅଗ୍ର ବା ଗୋଟେ ଡାଳର ଅଗ୍ର ଥିଲେ, ମଝିରେ ଥିଲେ, ବଡି ଉପରେ ଥିଲେ, ଏଇସବୁ ନାଁ ଅନୁଯାୟୀ ଆପଣଙ୍କ ମେରିଷ୍ଟମାଟିକ୍ ଟିସ୍ୟୁ କରାଯାଇଛି। ପୁଣି ଯେଉଁ ସ୍ଥାୟୀ ଟିସ୍ୟୁ ଆମେ ପାଇଥିଲେ ଉଦ୍ଭିଦ ଯେଉଁଟା ସ୍ଥାୟୀ, ଏଇ ଯେଉଁ ମେରିଷ୍ଟମାଟିକ୍ ଟିସ୍ୟୁ ଦେଖୁଛନ୍ତି, ଏଇ ଟିସ୍ୟୁ ଗୁଡ଼ା ଧୀରେ ଧୀରେ ଡେଭଲପ୍ ହେଇକି ସ୍ଥାୟୀ ଟିସ୍ୟୁ ହେଇଯିବ। କେଉଁଟା? ଏଇ ମେରିଷ୍ଟମାଟିକ୍ ଟିସ୍ୟୁ ପ୍ରଥମ ଅବସ୍ଥା ଯେଉଁଟା ଉଦ୍ଭିଦ ନୂଆ ତିଆରି ହେଇଥିବ ବା ତା ଅଗ୍ରଭାଗରେ କି ଯେକୌଣସି ଜାଗାରେ ପ୍ରଥମ ଯେଉଁ ଟିସ୍ୟୁଟା ତିଆରି ହେବ ବା ଯେଉଁ କୋଷମାନଙ୍କୁ ନେଇକି ଟିସ୍ୟୁ ଯେଉଁ ତିଆରି ହେଇଥିବ, ସେଇଟା ହେଲା ମେରିଷ୍ଟମାଟିକ୍ ଟିସ୍ୟୁ। ଏବଂ ମେରିଷ୍ଟମାଟିକ୍ ଟିସ୍ୟୁ ଟିକେ ଡେଭଲପ୍ ହେଇକି ସ୍ଥାୟୀ ଟିସ୍ୟୁ ହେବ। ଏବଂ ସ୍ଥାୟୀ ଟିସ୍ୟୁର ଦୁଇ ଭାଗ କରାହେଇଛି, ଗୋଟେ ହେଲା ସରଳ ଟିସ୍ୟୁ ଆଉ ଗୋଟେ ଜଟିଳ ଟିସ୍ୟୁ। ସରଳ ଟିସ୍ୟୁ ବା ସିମ୍ପଲ୍ ଟିସ୍ୟୁ, କମ୍ପ୍ଲେକ୍ସ ଟିସ୍ୟୁ। ସରଳ ଟିସ୍ୟୁ ପୁଣି ଆଉ ତିନି ପ୍ରକାର କରାହେଇଛି, ଯେଉଁଟା ହେଲା ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ, ପାରେନକାଇମା ଟିସ୍ୟୁ, କଲେନକାଇମା ଟିସ୍ୟୁ, ସ୍କ୍ଲେରେନକାଇମା ଟିସ୍ୟୁ ହେଲା। ସ୍କ୍ଲେରେନକାଇମା ଟିସ୍ୟୁ ହେଲା କ'ଣ ନା ସରଳ ଟିସ୍ୟୁକୁ ତିନି ଭାଗରେ କରାଯାଇଛି। ସେମିତି ଜଟିଳ ଟିସ୍ୟୁକୁ ଦୁଇ ପ୍ରକାର କରାଯାଇଛି, ସେଇ ଉଦ୍ଭିଦ ଟିସ୍ୟୁକୁ ଜାଇଲେମ୍ ଟିସ୍ୟୁ, ଫ୍ଲୋଏମ୍ ଟିସ୍ୟୁ। ଏସବୁର ଟିସ୍ୟୁର କାମ ଅଛି ଯେ କିଏ କ'ଣ କାମ କରିବ, ସେ ଜିନିଷ ଆପଣ ଜାଣିବା ଦରକାର। ପ୍ରଥମେ ଆମେ ଜାଣିବା ଏଇ ମେରିଷ୍ଟମାଟିକ୍ ଟିସ୍ୟୁର ମୁଖ୍ୟ ମାନେ କ୍ୟାରେକ୍ଟର ଗୁଡ଼ା ଜାଣିବା, ମେରିଷ୍ଟମାଟିକ୍ ଟିସ୍ୟୁ କ'ଣ, ତାପରେ ଏଇମାନଙ୍କ କ୍ୟାରେକ୍ଟର ବୁଝିବା, ତାପରେ ଏଇ ଯେଉଁ ସ୍ଥାନ ଅଗ୍ରସ୍ଥ ମେରିଷ୍ଟମାଟିକ୍ ବା ଏପିକାଲ, ଲେଟରାଲ, ଇଣ୍ଟରକାଲାରୀ, ତାପରେ ଏଗୁଡ଼ା ହେଲା ଆପଣଙ୍କ ସିମ୍ପଲ୍, କମ୍ପ୍ଲେକ୍ସ, ଜାଇଲେମ୍, ଫଏଲେମ୍, ତାପରେ ହେଲା ପାରେନକାଇମା, କଲେନକାଇମା, ତାପରେ ହେଲା ସ୍କ୍ଲେରେନକାଇମା। ଏଇମାନଙ୍କ ବିଷୟରେ ଏକ୍ସପ୍ଲାନେସନ୍ ହେଉଛି ଆପଣଙ୍କର ଉଦ୍ଭିଦ ଟିସ୍ୟୁ ମୁଖ୍ୟ ଭିଡ଼ିଓ ଆଜି। ତେଣୁ ଆଜି ମୁଁ ସବୁଗୁଡ଼ା ଆଲୋଚନା କରିବି, ହେଲା, ଭଲକି ଟିକେ ଧ୍ୟାନ ସହ ଦେଖିବେ। ଏଇ ଯେଉଁ ଜିନିଷଟା ମୁଁ କହୁଛୁ, ମେରିଷ୍ଟମାଟିକ୍ କେମିତିକା, ପ୍ରାଥମିକ ଟିସ୍ୟୁ କେମିତିକା, ଆପଣ ସେକେଣ୍ଡାରୀ କେମିତିକା ହେବ, ଏପିକାଲ କେମିତି ହେବ, ଲେଟରାଲ କେମିତି ହେବ, ଇଣ୍ଟରକାଲାରୀ କେମିତିକା ହେବ। ଟିକେ ବେସିକାଲି ମୁଁ ଏଇ ପଟଟା ଆଜି ବୁଝିଦେବି, କେଉଁଟା ଏଇଟା ଅଗ୍ରସ୍ଥ, ପାର୍ଶ୍ୱିକ, ଅନ୍ତଃସ୍ଥ, ଏଇ ଏତିକି ବୁଝିଦେବି ଆଉ ପ୍ରାଥମିକ, ଉତ୍ତରମୁଖୀ। ତାପରେ ନେକ୍ସଟ ଆଉ ଗୋଟେ ଭିଡ଼ିଓ ଏଟା କରିବି। ଟିକେ ଭିଡ଼ିଓ ଟିକେ ଲମ୍ବା ହେଇଛି, ତେଣୁ ଛୋଟ ଛୋଟ ଭିଡ଼ିଓ କରିବା ପାଇଁ ଚେଷ୍ଟା କରିବି। ତେଣୁ ଆପଣମାନେ ଟିକେ ଧ୍ୟାନ ସହକାରେ ଶୁଣନ୍ତୁ। ତ ତାପରେ ଦେଖନ୍ତୁ, ଆପଣଙ୍କ ଯେଉଁଟା ମେରିଷ୍ଟମାଟିକ୍ ଟିସ୍ୟୁ, ସେମାନଙ୍କର ଗୁଣଟା କ'ଣ ଦେଖିବା ଏବଂ ସେ ତାର କ୍ୟାରେକ୍ଟର ନ ଜାଣିଲେ ଆପଣମାନେ ନେକ୍ସଟ ଯେଉଁ ଏଗୁଡ଼ା ପ୍ରାଥମିକ ହଉ, ଉତ୍ତର ପ୍ରାଥମିକ ହଉ କିମ୍ବା ଆପଣଙ୍କର ଅଗ୍ରସ୍ଥ, ପାର୍ଶ୍ୱିକ, ଅନ୍ତର୍ବିଶିଷ୍ଟ, ଏସବୁ ଜିନିଷ ବୁଝିପାରିବେନି। ତା ପ୍ରଥମ କ୍ୟାରେକ୍ଟର ଗୁଡ଼ା ଜାଣି ରଖିବେ, ଯେଉଁଠିକି ଆପଣଙ୍କ ପାଇଁ ବହୁତ ହେଲ୍ପ ହେବ। ପ୍ରଥମେ ଦେଖନ୍ତୁ, ଏଗୁଡ଼ା ସବୁ ସାଧାରଣତଃ ଭ୍ରୂଣ ଟିସ୍ୟୁ ଅବସ୍ଥା ଦେଖାଯାଏ, ଅର୍ଥାତ୍ ପ୍ରଥମେ ଯେଉଁ ଫାଷ୍ଟ ଯେତେବେଳେ ଟିସ୍ୟୁ ତିଆରି ହୁଏ, ସେଇ ବା ଯେଉଁ କୋଷ ବିଭାଜନ ଟାଇମ୍ରେ ଏଇ ଟିସ୍ୟୁ ଦେଖାଯାଏ, ମେରିଷ୍ଟମାଟିକ୍ ଟିସ୍ୟୁ ବା ପ୍ରଥମ କୋଷ ଯେତେବେଳେ କୋଷ ବିଭିନ୍ନ ପ୍ରକାର କୋଷ ଯେତେବେଳେ ଛୋଟ ଛୋଟ କୋଷ ତିଆରି ହେଉଛନ୍ତି ବା ବିଭାଜନ ହେଉଛନ୍ତି, ସେଇ ଟାଇମ୍ରେ ଦେଖାଯିବ କ'ଣ ମେରିଷ୍ଟମାଟିକ୍ ଟିସ୍ୟୁ। ଏବଂ ଇଏ ଛୋଟ ହୋଇଥାଏ ଏବଂ ଜୀବନ୍ତ କୋଷ ସମାହାର ଥାଏ। ୟା ଭିତରେ କ'ଣ ଜୀବନ୍ତ କୋଷ ମେରିଷ୍ଟମାଟିକ୍ ଟିସ୍ୟୁ ଏବଂ ଇଏ ଯେତେ ସବୁ ଭ୍ରୂଣ ଟିସ୍ୟୁ ବା ଅପତ୍ୟ ଟିସ୍ୟୁମାନଙ୍କ ସମାହାରରେ ଇଏ ହେଇଥାଏ। ଏବଂ ବିଭାଜନ କ୍ଷମତା ଏହାର ମୃତ୍ୟୁ ପର୍ଯ୍ୟନ୍ତ ଚାଲିଥାଏ, ଅର୍ଥାତ୍ ଜୀବନ ସାରା ଲାଇଫ୍ ଲଙ୍ଗ ଇଏ ଚାଲିଥାଏ, ବିଭାଜନ ହେଉଥାଏ। ଅର୍ଥାତ୍ ଏ ଯେଉଁ ମେରିଷ୍ଟମାଟିକ୍ ଟିସ୍ୟୁ ଯେଉଁଠି ଥିବ, ସେ ସବୁଦିନ ଡିଭିଜନ ହେଇକି ଚାଲିଥିବ, ଅର୍ଥାତ୍ ତାର ଟିସ୍ୟୁ ଗୁଡ଼ିକ ବା କୋଷ ଗୁଡ଼ିକ ସବୁବେଳେ, ଅର୍ଥାତ୍ କୋଷ ଯେଉଁଟା ଟିସ୍ୟୁ ସେଇଟା ମାନେ ନିହାତି କହିବେ ନା, ମାନେ କୋଷ ଯାହା କ୍ୟାରେକ୍ଟର ଆସିବ, ଟିସ୍ୟୁ ସେଇ ଅନୁସାରେ ଆସିବ। ଅର୍ଥାତ୍ ଏହା ଜୀବନ ସାରା, ଜିନ୍ଦଗି ଭର ବା ସାରା ଜୀବନ ଏହାର ବିଭାଜନ ଚାଲିଥାଏ। କେଉଁଟା? ମେରିଷ୍ଟମାଟିକ୍ ଟିସ୍ୟୁର। ଏବଂ ଏଇ ସ୍ଥାନ, ଏଇ ମେରିଷ୍ଟମାଟିକ୍ ଟିସ୍ୟୁ କେଉଁ କେଉଁ ଜାଗାରେ ହେବ ଗଛରେ ବା ଉଦ୍ଭିଦରେ? ଗୋଟେ ହେଲା ପତ୍ର ଜାଗାରେ ହେଇପାରିବ, ଚେର, ଡାଳ, ଫୁଲ। ମନେ ରଖନ୍ତୁ, ପତ୍ର, ଚେର, ଡାଳ, ଫୁଲ, ଏଇସବୁ ସ୍ଥାନରେ ମେରିଷ୍ଟମାଟିକ୍ ଟିସ୍ୟୁ ଦେଖାଯିବ। ଏଇସବୁ ଟିସ୍ୟୁକୁ ତାରି ଭିତରେ କୁହାଯିବ, ହେଲା, ଯେଉଁ ଅଗ୍ରସ୍ଥ ହଉ, ପାର୍ଶ୍ୱିକ ହଉ, ସେଗୁଡ଼ା ସବୁ ଏଇ ଜାଗାରେ ଥାଇପାରେ। କେଉଁଟା ଯେଉଁଟା ପତ୍ର ରହିବ, ଡାଳ ରହିବ, ତା ନାମ ଅଲଗା ଅଲଗା ଆସିବ। ତାପରେ ଆପଣଙ୍କର ଏଇଟା ମାନେ ଯେଉଁଠିକି ସିଏ ରହୁଛି, ଯେଉଁ ଜାଗାରେ ରହିବ, ଧର ଏଇ ମେରିଷ୍ଟମାଟିକ୍ ଟିସ୍ୟୁ ଏଇ ଜାଗାରେ ରହିଲା, ଅର୍ଥାତ୍ ପତ୍ର ଜାଗାରେ ହଉ କି ଚେର ଜାଗାରେ କି ଡାଳ ଜାଗାରେ ବା ଚେରର ଅଗ୍ରଭାଗ ରହିଲା, ପତ୍ରର ଯେଉଁଠି ପୁଙ୍ଖ ବା କଣ ଜାଗା ରହିଲା ବା ଫୁଲର କେଉଁ ଜାଗା ରହିଲା, ଯେଉଁ ଜାଗା ରହିଲା ସେଇ ଜାଗାକୁ କୁହାହେବ ମେରିଷ୍ଟମ୍ କୁହାହେବ। ମନେ ରଖିଲେ କ'ଣ, ଯେଉଁ ଜାଗାରେ ରହୁଛନ୍ତି ମେରିଷ୍ଟମାଟିକ୍ ଟିସ୍ୟୁ ଯେଉଁ ଜାଗାରେ ରହିବ ସେଟା କ'ଣ କୁହାହେବ? ମେରିଷ୍ଟମ୍ କୁହାଯିବ। ବୁଝିପାରୁଛନ୍ତି? ତାପରେ ରହିଲା ଆପଣଙ୍କର ଏ ଟିସ୍ୟୁର ଆୟତ କେମିତି ଦେଖିବା ପାଇଁ, ଇଏ ସାଧାରଣତଃ ଆୟତକାର ଦେଖାଯିବ ଏବଂ ଅନ୍ତଃକୋଷୀୟ ସ୍ଥାନ ଏଥିରେ ନଥାଏ। ଅନ୍ତଃକୋଷୀୟ ସ୍ଥାନ ମତଲବ ଏଇ ଯେଉଁ ଗୋଟେ କୋଷ, ଇଏ ଗୋଟେ କୋଷ, ଇଏ ଗୋଟେ କୋଷ, ଇଏ ଗୋଟେ କୋଷ, ଇଏ ଗୋଟେ କୋଷ। ଭଲକି ଦେଖନ୍ତୁ, ଏଇ କୋଷ କୋଷ ମଝିରେ ଯେଉଁ ଗ୍ୟାପ୍ଟା ରହିଲା ଏଇ ଗ୍ୟାପ୍ଟା ନଥାଏ, ଅର୍ଥାତ୍ ଏଠି ନଥିବ। ଏଇ ଗ୍ୟାପ୍ଟା ଯାହା ଥିବ ଏଠି ପାଣି ଜମା ହୁଏ, ଏଠି ଯେହେତୁ ନାହିଁ ମାନେ ଇଏ ଟିକେ ପାଖାପାଖି ସବୁ ଆଟାଚ୍ ହେଇକି ସବୁ ଥିବ। ହେଲା ଅନ୍ତଃକୋଷୀୟ ମାନେ ପୁରା ଏମିତି କୋଷ ଗୁଡ଼ା ପୁରା ଫୁଲ୍ ଆଟାଚ୍ ହେଇକି ଥିବ, ଯେଉଁଟାକି ଅନ୍ତଃକୋଷୀୟ ସ୍ଥାନ କେଉଁଠି ନଥିବ। ବୁଝିପାରିଲେ? ଇଏ ହେଲା କ'ଣ ନା ମେରିଷ୍ଟମାଟିକ୍ ଟିସ୍ୟୁର ମୁଖ୍ୟ ମାନେ ଗୋଟେ ବହୁତ ବଡ଼ ଗୁଣ, ଯେଉଁଟାକି ତାର ଅନ୍ତଃକୋଷୀୟ ସ୍ଥାନ ନଥାଏ। ମନେ ରଖିବେ, ଅନ୍ତଃକୋଷୀୟ ସ୍ଥାନ ଯେତେବେଳେ ମୁଁ ଅଲଗା ଗୁଡ଼ା ପଢ଼ିବି ସେତେବେଳେ ଆଉ ଟିକେ ଧ୍ୟାନ ଦେବେ। ହେଲା, ମନେ ରଖନ୍ତୁ ଯେଉଁ କୋଷ କୋଷ ମଧ୍ୟରେ ଯେଉଁ ସ୍ଥାନଟା ଥିବ ସେ ଅନ୍ତଃକୋଷୀୟ ସ୍ଥାନ କୁହାହେବ। ତାପରେ କୋଷ ଭିତ୍ତି, ଏମାନଙ୍କର କୋଷ ଭିତ୍ତି ଯେଉଁ କୋଷ ଉପରେ ଯେଉଁଟା ଥିବ ସେ କୋଷ ଭିତ୍ତି କେଉଁଟା ଜାଣିପାରୁଛନ୍ତି? ସେଲ୍ ୱାଲ୍, ଯେଉଁଟାକି କହିଥିଲେ ଉଦ୍ଭିଦ ଟିସ୍ୟୁର ଆପଣଙ୍କର ମନେ ଅଛି ସେଲ୍ ୱାଲ୍ ଥିଲା ଜାଣିଛନ୍ତି, ତା ତଳକୁ ସିନା ଆପଣ କୋଷ ଝିଲ୍ଲି ଦେଖିଥିଲେ ଉଦ୍ଭିଦ ଟିସ୍ୟୁର, କିନ୍ତୁ ଏବେ ସେଲ୍ ୱାଲ୍ ଏଇ ବାହାରଟା, ତେଣୁ ଏ ସେଲ୍ ୱାଲ୍ ଏହାର ପତଳା ଥାଏ। କାହାର? ଏଇ ମେରିଷ୍ଟମାଟିକ୍ ଟିସ୍ୟୁର ପତଳା ଥାଏ। ତାପରେ କୋଷ ଜୀବକ ୟା ଭିତରେ ପୁରା ଭରି ରହିଥାଏ, ମାନେ ଏ ପ୍ରତ୍ୟେକ କୋଷ ଭିତରେ ଯେ ମେରିଷ୍ଟମାଟିକ୍ ଯେହେତୁ ଏଠି ମାନେ ଛୋଟ ବା ଭ୍ରୂଣ ଅବସ୍ଥାରେ ବା ଛୋଟ ଅବସ୍ଥାରେ ଯେହେତୁ କୋଷ ଗୁଡ଼ା ଦେଖାଯାଏ ବା ଟିସ୍ୟୁ ଗୁଡ଼ା ଦେଖାଯାଏ, ବା ଯେତେବେଳେ ମାନେ ପ୍ରଥମ ଯେଉଁ ଟିସ୍ୟୁ ଯେତେବେଳେ ଡିଭିଜନ୍ ହେବ, ପ୍ରଥମ ଯେଉଁଠି ଟିସ୍ୟୁ ମେନଲି ଭାଗ ହୁଏ ବା କୋଷ ଗୁଡ଼ା ଯେଉଁଠି ଭାଗ ହୁଏ ସେଇ ଅବସ୍ଥା ଦେଖାଯାଏ। ସେଥିପାଇଁ କ'ଣ ନା ୟା ଭିତରେ ବହୁତ କ'ଣ ଥାଏ ନା କୋଷ ଜୀବକୋଷ ବା ସାଇଟୋପ୍ଲାଜମା ସବୁ ଭରିଥାଏ। ତାପରେ ଏଠି ରସଧାନୀ ୟା ଭିତରେ ଛୋଟ ଛୋଟ ଥାଏ। ତାପରେ ୟା ଭିତରେ ମଧ୍ୟ ଦେଖାଯାଏ ଯେଉଁ ମେରିଷ୍ଟମାଟିକ୍ ଟିସ୍ୟୁ ମଧ୍ୟରେ କ'ଣ ଦେଖାଯାଏ ନା ଏଣ୍ଡୋପ୍ଲାଜମ୍ ରେଟିକୁଲମ୍, ମାଇଟୋକଣ୍ଡ୍ରିଆ, ଲବକ ଏଗୁଡ଼ା ସବୁ ପ୍ରାପ୍ତ ବା ପ୍ରାରମ୍ଭିକ ଅବସ୍ଥାରେ ଥାଏ। ତାପରେ ପରବର୍ତ୍ତୀ ମଧ୍ୟରେ ଏଗୁଡ଼ା ଉଠିଯିବ। ଆଉ ବିପାଚନ ପ୍ରକ୍ରିୟା ଏଇ କୋଷ ଭିତରେ ବହୁତ ଫାଷ୍ଟ ହୁଏ। କେଉଁଟା? ମେରିଷ୍ଟମାଟିକ୍ ଭିତରେ ବିପାଚନ କ୍ରିୟା ବହୁତ ଫାଷ୍ଟ ହୁଏ। ଏତିକ ଆପଣ ମନେ ରଖିବେ, ମେନଲି ମନେ ରଖିବେ ଇଏ ଜୀବନ୍ତ ଅବସ୍ଥାରେ ବା ଜୀବକୋଷ ମାନେ ଯେଉଁଗୁଡ଼ା ଜୀବନ୍ତ କୋଷ ଭିତରେ ଦେଖାଯିବ ଏବଂ ଭ୍ରୂଣ ଟିସ୍ୟୁ ଅବସ୍ଥା ଭ୍ରୂଣ କୋଷ ଅବସ୍ଥାରେ ଦେଖାଯିବ। ଆଉ ଗୋଟେ କ'ଣ କହିଲା ନା ପତ୍ର, ଚେର, ଡାଳ ଏଇସବୁ ଜାଗା ଦେଖାଯିବ। ଜୀବନ ସାରା ଏହାର ପ୍ରୋସେସିଂଟା ଚାଲିଥାଏ, ଅର୍ଥାତ୍ ଡିଭିଜନ୍ ହେଉଥାଏ। ଇଏ ହେଲା ପ୍ରଥମେ ହେଲା ମେରିଷ୍ଟମାଟିକ୍ ଟିସ୍ୟୁର କ୍ୟାରେକ୍ଟର। ଏବଂ ମେରିଷ୍ଟମାଟିକ୍ ଦୁଇଟା ହେଲା, ଗୋଟେ ହେଲା ବୃଦ୍ଧି ଅନୁଯାୟୀ ଦୁଇ ପ୍ରକାର କରାଯାଇଛି ଆଉ ସ୍ଥାନ ଅନୁଯାୟୀ ତିନି ପ୍ରକାର କରାଯାଇଛି। ଏତିକି ମନେ ରହିଲା, ବୃଦ୍ଧି ଅନୁଯାୟୀ ଦୁଇ ପ୍ରକାର, ଗୋଟେ ହେଲା ପ୍ରାଥମିକ ଆଉ ଗୋଟେ ହେଲା ଉତ୍ତର ବା ପ୍ରାଇମେରୀ ଏବଂ ସେକେଣ୍ଡାରୀ। ଏବଂ ସ୍ଥାନ ଅନୁଯାୟୀ ସେମିତିକା ଆପଣ ଯେଉଁ ସ୍ଥାନ ଯେଉଁଠି ରହିବ ଉଦ୍ଭିଦ ସେଇ ଅନୁଯାୟୀ ଏପିକାଲ, ଲାଟେରାଲ, ଇଣ୍ଟରକାଲାରୀ। ଏତିକି ଆମେ ବୁଝିବା ଭଲକି। ତାପରେ ପରବର୍ତ୍ତୀ ଭିଡ଼ିଓ ସ୍ଥାୟୀ ଟିସ୍ୟୁ ବୁଝିବା, ଏତିକି ବୁଝିବା। ଏବେ ନେକ୍ସଟ ଯିବା କେଉଁଟା ନା ପ୍ରାଥମିକ ମେରିଷ୍ଟମାଟିକ୍ ଟିସ୍ୟୁ, ତାର କ୍ୟାରେକ୍ଟର ଯାଇ ପ୍ରାଇମେରୀ ମେରିଷ୍ଟମାଟିକ୍ ଟିସ୍ୟୁ ଆମେ ବୁଝିବା, ଯେଉଁଟାକି ବହୁତ ଇମ୍ପୋର୍ଟାଣ୍ଟ ଅଛି। ଦେଖନ୍ତୁ, ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରନ୍ତୁ ଆଉ PDF ପାଇଁ ଡେସ୍କ୍ରିପସନ୍ ଲିଙ୍କ୍ ଦିଆଯାଇଛି, ଆପଣମାନେ ଯାଇ ଡାଇରେକ୍ଟ ଜଏନ୍ କରିଯିବେ। ଜଏନ୍ କଲେ PDFଟା ଫଟୋ ଆପଣଙ୍କୁ ଦେଇଦେବି। ତ ଏବେ ଦେଖିବା ଆମେ କ'ଣ ନା ଯେଉଁଟା ରହିଲା ଆପଣଙ୍କର କହିଥିଲି ମେରିଷ୍ଟମାଟିକ୍ କ୍ୟାରେକ୍ଟର ଆପଣ ଜାଣିପାରିଲେ। ଏବେ ଦେଖିବା ଆମେ ଏଇ ଯେଉଁ ମେରିଷ୍ଟମାଟିକ୍ର ଆପଣଙ୍କର ବୃଦ୍ଧି ଅନୁଯାୟୀ ଯେଉଁ ଦୁଇ ପ୍ରକାର କରାଯାଇଛି, ସେଟା ହେଲା ଆପଣ କ'ଣ ନା ଆପଣଙ୍କର ପ୍ରାଥମିକ ମେରିଷ୍ଟମାଟିକ୍। ଏଇଟା ବୃଦ୍ଧିଟା ଏଇଠି ଲେଖିଲେ ହେବ ଠିକ୍ ହେଲା ଆପଣଙ୍କର। ଏଇଟା ବୃଦ୍ଧି ଅନୁଯାୟୀ ଏଇଟା ହେଉଛି ହେଲା ଦୁଇ ପ୍ରକାର, ଗୋଟେ ପ୍ରାଥମିକ ମେରିଷ୍ଟମାଟିକ୍ ଆଉ ଉତ୍ତର ମେରିଷ୍ଟମାଟିକ୍। ପ୍ରାଥମିକ ମେରିଷ୍ଟମାଟିକ୍ କେଉଁଠି ନା ଆପଣଙ୍କ ଯେଉଁ ଉଦ୍ଭିଦ ଦେଖୁଛନ୍ତି ସେ ଉଦ୍ଭିଦର ଆପଣ କାଣ୍ଡ ଏବଂ ଚେର, ଅର୍ଥାତ୍ ଆପଣଙ୍କର ଯେଉଁ ଉଦ୍ଭିଦ ଆପଣ ଦେଖିଲେ ସେ ଉଦ୍ଭିଦର କେଉଁ ଜାଗାରେ ଆପଣ ଦେଖିବେ ନା ଏଇଟା ହେଲା ଆପଣ କାଣ୍ଡ, ଯେଉଁଠି କାଣ୍ଡ ଏବଂ ଏଇ ଚେର ସାଇଡ଼୍ରେ ଆପଣ ଦେଖିବେ କ'ଣ ନା ମେରିଷ୍ଟମାଟିକ୍ର ପ୍ରାଥମିକ ବା ପ୍ରାଇମେରୀ ମେରିଷ୍ଟମର ପ୍ରାଥମିକ ମେରିଷ୍ଟମାଟିକ୍ ଟିସ୍ୟୁର ଆପଣଙ୍କର ସ୍ଥାନ ହେଲା କେଉଁଠି ନା ଆପଣଙ୍କର କାଣ୍ଡ ଆଉ ଚେରରେ, ଯେଉଁଟାକି ଶାଖା ପ୍ରଶାଖା ବୃଦ୍ଧି କରିବାରେ ସାହାଯ୍ୟ କରେ। ଖାଲି ଜଷ୍ଟ ଏତିକି ଖାଲି ମନେ ରଖନ୍ତୁ ଯେ କାଣ୍ଡ ଆଉ ଚେରରେ ଦେଖାଯାଏ କେଉଁଟା ନା ପ୍ରାଥମିକ ମେରିଷ୍ଟମାଟିକ୍। ପ୍ରାଥମିକ ମେରିଷ୍ଟମାଟିକ୍ ପରେ ଉତ୍ତର ମେରିଷ୍ଟମାଟିକ୍। ଉତ୍ତର ମେରିଷ୍ଟମାଟିକ୍ ଦେଖନ୍ତୁ, ଆପଣଙ୍କର ଖାଲି ମନେ ରଖିବେ ଯେ ଇଏ ଉତ୍ତର ମେରିଷ୍ଟମାଟିକ୍ ଏଇ ପ୍ରାଥମିକ ମେରିଷ୍ଟମାଟିକ୍ ଟିକେ ଡିଫରେନ୍ସ କ'ଣ ନା ଉତ୍ତର ମେରିଷ୍ଟମାଟିକ୍ ହେଲା ହେଉଛି ଆପଣଙ୍କର ଯେଉଁଟାକି ସ୍ଥାୟୀ ଟିସ୍ୟୁ ଥିବ, ଯେଉଁ ସ୍ଥାୟୀ ଟିସ୍ୟୁ ଥିବ ସେ ପୁଣି ଆଉଥରେ ଡିଭିଜନ୍ ହେବ। ସ୍ଥାୟୀ ଟିସ୍ୟୁ ଯେଉଁଗୁଡ଼ା ଆମେ ପାଇଥିବା ବା ଏଇ ଯେଉଁ ଆପଣ କ'ଣ ମେରିଷ୍ଟମାଟିକ୍ ଟିସ୍ୟୁ ହିଁ ମାନେ ଡେଭଲପ୍ ହେଇକି ଆପଣ ସ୍ଥାୟୀ ଟିସ୍ୟୁ ହେବ। ଏଇ ସ୍ଥାୟୀ ଟିସ୍ୟୁ ପୁଣି ଆଉଥରେ ବିଭାଜନକ୍ଷମ ହୋଇ ପୁଣି ଗୋଟେ ନୂଆ ଟିସ୍ୟୁ ତିଆରି ହୁଏ ବା ନୂଆ ଇଏ ହୁଏ, ସେଇଟା ହେଲା ଆପଣଙ୍କର ଉତ୍ତର ମେରିଷ୍ଟମାଟିକ୍ ବା ସେକେଣ୍ଡାରୀ। ଯେହେତୁ ମାନେ ପରବର୍ତ୍ତୀ ମୁହୂର୍ତ୍ତରେ ଆଉଥରେ ଇଏ ତିଆରି ହେଉଛି କେଉଁ ଟିସ୍ୟୁଟା, ଏଇ ସ୍ଥାୟୀ ଟିସ୍ୟୁଟା ଆଉଥରେ ଡିଭିଜନ୍ ହୋଇକି ଯାଉଛୁ। ବାସ୍ ଇଏ କହିବା କଥା ଯେ ପ୍ରଥମେ ଯେଉଁ ଟିସ୍ୟୁ ଆମେ ପାଇଥିଲେ ଯେଉଁଟା ହେଲା ପ୍ରାଇମେରୀ ଟିସ୍ୟୁ ହେଲା ଆପଣ କ'ଣ ବା ମେରିଷ୍ଟମାଟିକ୍ ଟିସ୍ୟୁ ହେଲା ପ୍ରାଇମେରୀ ବା ସେ ଯେଉଁ ଭ୍ରୂଣ ଅବସ୍ଥାରେ ଯେଉଁ ଟିସ୍ୟୁଟା ଆମେ ପାଉଛେ ସେଇ ଟିସ୍ୟୁଟା ଟିକେ ଡେଭଲପ୍ ହେଇକିନା ଆମର କ'ଣ ସ୍ଥାୟୀ ହେଇଗଲା। ଏଇ ସ୍ଥାୟୀ ଟିସ୍ୟୁ ଯଦି ଆଉଥରେ ଟିକେ ମାନେ ଡିଭିଜନ୍ ହେଇଯିବ, ଆଉଥରେ ଭାଗ ହେଇଯିବ, ସେଇଟାକୁ ଆପଣ କ'ଣ କହିବେ ନା ସେକେଣ୍ଡାରୀ ମେରିଷ୍ଟମ୍ ଟିସ୍ୟୁ। ତେଣୁ ସେକେଣ୍ଡାରୀ ମେରିଷ୍ଟମ୍ ଟିସ୍ୟୁର ଯେଉଁ ରହିଲା ଗୁଣ କ'ଣ ନା ପ୍ରଥମରେ ଇଏ ନଥିବ ଏବଂ ଇଏ ଏକ ବୀଜପତ୍ରରେ ନଥାଏ, ଟୋଟାଲ୍ ଏକ ବୀଜପତ୍ରରେ ନଥାଏ। କେଉଁଟା ନା ଏଇ ଉତ୍ତର ମେରିଷ୍ଟମାଷ୍ଟିକ୍ ବା ସେକେଣ୍ଡାରୀ ମେରିଷ୍ଟମାଷ୍ଟିକ୍ ନଥାଏ। କେଉଁଠି ନା ଏକବୀଜୀ ପତ୍ର। ଏକବୀଜୀ ପତ୍ର ପୁଣି କ'ଣ, ସେଟାକୁ ଆପଣ ଯେତେବେଳେ ପଢ଼ିବେ ଏକବୀଜୀ, ଆପଣ ଦ୍ୱିବୀଜୀ, ସେଗୁଡ଼ା ସବୁ ଦେଖନ୍ତୁ। ଆପଣ ଗୋଟେ ଦେଖିବେ ମଟର ଗଛ ଦେଖିବେ, ମଟର ଗଛ ଦେଖିବେ ଦୁଇଟା ପତ୍ର ବାହାରିବ, ଏମିତି ଦୁଇଟା ପତ୍ର ଦୁଇ ଫାଳ ହେଇକି ଯେଉଁଗୁଡ଼ା ଥିବ ନା ସେଗୁଡ଼ା ଦୁଇ ବୀଜି ହେଲା। ଏକ ବୀଜି ହେଲା ଗୋଟେ ସିଧା। ଧାନ ଗଛ ଦେଖିବେ ଗୋଟେ ଧାନ ଗଛରେ ଦୁଇ ଫାଳ ନଥିବ ହେଲା। ଧାନ ଯେଉଁ ଖୋଲିଦେବେ ଆପଣ ଧାନକୁ, ଯେତେବେଳେ ତା ଚାଉଳଟା ଦେଖିବେ ସେ ଚାଉଳଟା ଗୋଟେ ଥିବ, ସେଇଟା ଏକ ବୀଜି। ଅର୍ଥାৎ ଦୁଇ ବୀଜି ଏକ ବୀଜି ଏଇଠି ଖାଲି ଟିକେ ବସ୍ ଆଇଡ଼ିଆ ଟିକେ ନେଇଥାନ୍ତେ। ଏକ ବୀଜି ପତ୍ର ଏଇ ଯେଉଁ ଉତ୍ତର ମେରିଷ୍ଟ ବା ସେକେଣ୍ଡାରୀ ଯେଉଁ ସେକେଣ୍ଡ ଟାଇମ୍ ଯେଉଁ ସ୍ଥାୟୀ ଟିସ୍ୟୁ ଡିଭିଜନ୍ ହେବ ସେଇଟା ହେଇପାରୁନଥାଏ। ବୁଝିପାରିଲେ? ଏବେ ପ୍ରାଥମିକ ଏବଂ ଉତ୍ତର ମେରିଷ୍ଟମାଷ୍ଟିକ୍ ବୁଝିପାରିଲେ। ନେକ୍ସଟ ଆମେ ଯିବା ଯେଉଁଟାକି ଆପଣଙ୍କର କ'ଣ ଥିଲା ନା ଅଗ୍ରସ୍ଥ ମେରିଷ୍ଟମାଷ୍ଟିକ୍, ଯେଉଁଟାକି ଆପଣଙ୍କର ସ୍ଥାନ ଅନୁଯାୟୀ ଡିଭିଜନ୍ ହେବ, ଅଗ୍ରସ୍ଥ ବା ଏପିକାଲ ମେରିଷ୍ଟମାଷ୍ଟମ ଟିସ୍ୟୁ। ଅଗ୍ରସ୍ଥ ମେରିଷ୍ଟମାଷ୍ଟିକ୍, ଅଗ୍ର କହିଛି ଗୋଟେ ୱାର୍ଡ଼ ଆପଣ ଏପିକାଲ ଅର୍ଥ ଅଗ୍ର, ଅଗ୍ର ଲେଖିଛି ମାନେ ଅଗ୍ର ଥିବ, ଅର୍ଥାৎ କାଣ୍ଡ ଚେରର ଯେଉଁ ଅଗ୍ରଭାଗରେ ଥାଏ। ଆପଣ ଗଛ ଧର ଦେଖିଲେ, ଏଇଟା ହେଲା ଗଛ, ତ ଗଛର ଯେଉଁ ଚେରରେ ବାହାରିଛି ତା ଅଗରେ ଥିବ କ'ଣ ଏଇ ଟିସ୍ୟୁ, ଏବଂ ତା ସହିତ କାଣ୍ଡ ଯେଉଁ କାଣ୍ଡ ବଢ଼ିବା ଯାଉଛି ତା ଅଗରେ ଥିବ ଏଇ ଟିସ୍ୟୁ। କେଉଁଟା? ଅଗ୍ରସ୍ଥ ମେରିଷ୍ଟମାଷ୍ଟିକ୍ ଟିସ୍ୟୁ। ସ୍ଥାନ ଅନୁଯାୟୀ ଅଛି, ସ୍ଥାନର ଅର୍ଥାৎ ଯେଉଁ ଅଗ୍ର ସ୍ଥାନ ରହିଲା ଅଗ୍ର ଟିସ୍ୟୁ ହେଇଗଲା, ଯେଟା ଭିତରେ ଭିତରେ ଯେଉଁଟା ଯେଉଁ ଅନୁଯାୟୀ ନାମ ହେଉଛି ଅଗ୍ର ହେଲା, ଅଗ୍ରସ୍ଥ ହେଲା ଏପିକାଲ ଟିସ୍ୟୁ କୁହାଯାଏ। ଏପିକାଲ ମନେ ରଖିବେ, ଏପିକାଲ ପରୀକ୍ଷାରେ ପଡ଼ିଯାଏ। ଏପିକାଲ ଟିସ୍ୟୁ କେଉଁଠୁ ରୁହେ ନା ଆପଣ କହିବେ ନା ଅଗ୍ରସ୍ଥ ଟିସ୍ୟୁ ହେଲା ବା ଏପିକାଲ ଟିସ୍ୟୁ ହେଲା କାଣ୍ଡ ବା ଚେରର ଅଗ୍ରଭାଗରେ ଦେଖାଯାଏ ଏବଂ ଇଏ ହେଲ୍ପ କରେ ଉଚ୍ଚତା ବୃଦ୍ଧିର। ତା ସହିତ ଶାଖା, ଡାଳ, ଚେର, ପତ୍ର, ଫୁଲ ଏସବୁ ଟିସ୍ୟୁ ଗୁଡ଼ିକ ସମାହାର ହେଉଛି କ'ଣ ନା ଏପିକାଲ ଟିସ୍ୟୁ ହେଲା। ମାନେ ଏପିକାଲ ଟିସ୍ୟୁ କେଉଁଠି ଜାଣିପାରିଲେ? ଯେକୌଣସି ଉଦ୍ଭିଦ ଆପଣ ଦେଖିବେ, ଉଦ୍ଭିଦ ଦେଖିଲେ ମାନେ ଯେଉଁଠି ଡାଳ ବାହାରିଛି ଡାଳ ଅଗ୍ର ଏବଂ ଚେରର ଅଗ୍ର ଯେଉଁଠି ଦେଖିବେ, ଯେଉଁ ଅଗ ପାଖରେ ଦେଖିବେ ସେ ଅଗ ପାଖରେ ହେଲା ଆପଣଙ୍କର କ'ଣ ନା ଅଗ୍ରସ୍ଥ ଟିସ୍ୟୁ। ଅଗ ପାଖରେ ଅଗ୍ରସ୍ଥ ଟିସ୍ୟୁ ଦେଖିବା ପାଇଁ କାଣ୍ଡ ଏବଂ ଚେର ଅଗ୍ରଭାଗରେ। ତାପରେ ହେଲା ପାର୍ଶ୍ୱିକ ଟିସ୍ୟୁ। ପାର୍ଶ୍ୱିକ ଶବ୍ଦରୁ ଆପଣ ଜାଣିପାରୁଛନ୍ତି, ପାର୍ଶ୍ୱିକ ଶବ୍ଦରୁ ଆପଣ ମାନେ ମାର୍କ କରିପାରୁଛନ୍ତି ଯେ ଲେଟରାଲ ଅର୍ଥାৎ ଏଇଟା ହେଲା କାଣ୍ଡ ମୂଳ ଯେଉଁଟାକି ଅନୁଲମ୍ବ ଭାବେ ରହିଥାଏ, ଅର୍ଥାৎ ଲଙ୍ଗିଚୁଡିନାଲ। ଅର୍ଥାৎ ଧର ଯେଉଁ ଏଇଟା ହେଲା କାଣ୍ଡ ବା ଆପଣଙ୍କର ମୂଳ, ଏ ମୂଳର ଏଇ ବଡି ଏଇ ସିଧାରେ ରହିଥିବ କ'ଣ ନା ଇଏ ରହିଥିବ କ'ଣ ପାର୍ଶ୍ୱିକ ମେରିଷ୍ଟମ୍ ବା ଲେଟରାଲ ଟିସ୍ୟୁ। ଏବଂ ଇଏ କାଣ୍ଡ ମୂଳ ଏ ପରିଧିର ମୋଟା କରିବ, ଅର୍ଥାৎ ଏଇ ଜାଗା ଯେଉଁ ଟିସ୍ୟୁଟା ଥିବ ତାର ଏଇଟା ଏଇ ଯେଉଁ ଦେଖୁଛ ଏଇଟା ଗଛର ଏଇ ଜିନିଷଟା ଏ ବଡ଼ିଟା ତାର ମୋଟା କରିବ, ଅର୍ଥାৎ ସିଏ କ'ଣ କରିବ ନା ମୋଟା କରିବ ହେଲା। ଏମିତି ଧର ଗଛ ପତଳା ପତଳା ସରୁ ସରୁ ଥିବ, ଯେତେବେଳେ ମୋଟା ହେଇଯାଉଛି ଗଛ ମାନେ କିଏ ଟିସ୍ୟୁ ବେଶୀ ହେଲ୍ପ କରୁଛି? ପାର୍ଶ୍ୱିକ ମେରିଷ୍ଟମ୍ ବା କହିବ ପାର୍ଶ୍ୱିକ ବା ଲେଟରାଲ ମେରିଷ୍ଟମ୍ ଟିସ୍ୟୁ ମନେ ହେଲା। ଏବଂ ଏହାର ଦୁଇଟା ନାମ ଖାଲି ମନେ ରଖିବେ, ମନେ ରଖନ୍ତୁ ଏ କ'ଣ କ'ଣ ମୋଟା କରିବ ନା କାଣ୍ଡ ଏବଂ ମୂଳକୁ ମୋଟା କରିବା ପାଇଁ ପାର୍ଶ୍ୱିକ ମେରିଷ୍ଟମ୍ ହେଲ୍ପ କରେ। କିନ୍ତୁ ଗଛର ଅଗ୍ରଭାଗ ବୃଦ୍ଧି ବା ଉଚ୍ଚତା ବୃଦ୍ଧି ପାଇଁ କିଏ ନା ଏପିକାଲ ଟିସ୍ୟୁ। ପରୀକ୍ଷା ଯଦି ପଡ଼ିଲା ଗଛ ଲମ୍ବା ବା ଲମ୍ବା ଯେଉଁ ହେଉଛି ତା କିଏ ହେଲ୍ପ କରୁଛି, ଲମ୍ବା ଲମ୍ବା ଯେଉଁ ଗଛ ହେଉଛି ସେ କିଏ ହେଲ୍ପ କରୁଛି ନା ଏପିକାଲ। ଗଛ ମୋଟା ହେଉଛି ଯେତେବେଳେ ହେଲ୍ପ କରୁଛୁ ଲେଟରାଲ। ଏ ଦୁଇଟା ମନେ ରଖିବେ। ଏବଂ ଏହା ଦୁଇଟା ଏକ୍ଜାମ୍ପଲ୍ ଦେଇଛି, ପରୀକ୍ଷାରେ ମେ ବି ପଡ଼ିପାରେ, ଆପଣ ଖାଲି ଲେଖିଦେବେ। ଆନ୍ତଃବିଡ଼ିକ କାମ୍ବିୟମ୍ ଟିସ୍ୟୁ ହେଲା, ଆନ୍ତଃବିଡ଼ିକ କାମ୍ବିୟମ୍ ଟିସ୍ୟୁ ବା ଇଣ୍ଟରଫେସିକୁଲାର କାମ୍ବିୟମ୍ ଏବଂ ସମବାୟୀ କାମ୍ବିୟମ୍ ଟିସ୍ୟୁ ବା ଭାସ୍କୁଲାର କାମ୍ବିୟମ୍ ଟିସ୍ୟୁ। ଏଇଟା ଦୁଇଟା ଏକ୍ଜାମ୍ପଲ୍ ଦେଇଛି, ବା ସେଇଟା ଟିକେ ନାମଟା ଖାଲି ମନେ ରଖିବେ, ନହେଲେ ଏକ ସ୍କ୍ରିନସଟ୍ ଆପଣ PDF ଅଛି, ଆପଣ ଡାଉନଲୋଡ଼ କରିଦେବେ ଆଉ କେଉଁଠୁ ଟେଲିଗ୍ରାମ ଗ୍ରୁପ୍ରୁ। ତାପରେ 3 ନମ୍ବର ରହିଲା ଯେଉଁଟାକି ଆପଣ କ'ଣ ଥିଲା ଅନ୍ତର୍ବିଶିଷ୍ଟ ମେରିଷ୍ଟମାସ୍ ଟିସ୍ୟୁ ବା ଇଣ୍ଟରକ୍ଲାରି ଟିସ୍ୟୁ, ଯେଉଁଟାକି ରହୁଛି ଆପଣଙ୍କର ଏଇ ମେରିଷ୍ଟମ୍ ଟିସ୍ୟୁର ଆପଣଙ୍କର ସ୍ଥାନ ଅନୁଯାୟୀ ଭାଗ ଗୋଟେ ଅଛି, ସେଇଟା କ'ଣ ନା କାଣ୍ଡରେ ଥିବା ଯେଉଁ ଗଣ୍ଠି ଦେଖିବେ, କାଣ୍ଡର ଗୋଟେ ଜାଗା ଦେଖିବେ ଗଣ୍ଠି ହେଇଥିବ ହେଲା। ଏମିତି ଧର ଗୋଟେ ଦେଖିବେ କିଛି କିଛି ଗଛର ଗଣ୍ଠି ଥିବ, ସେଇ ଜାଗାରେ ଏଇ ଅନ୍ତର୍ବିଶିଷ୍ଟ ଟିସ୍ୟୁ ଦେଖିବା ପାଇଁ ପଡ଼େ। ଯେଉଁଟାକି ଆଉ ଗୋଟେ ବଡ଼ କଥା ହେଲା ଯେଉଁ ପତ୍ର ଦେଖୁଛନ୍ତି, ଧର ଯେଉଁ ଗୋଟେ ପତ୍ର ଦେଖିବେ, ପତ୍ର ଯେଉଁଠି ଧର ଏଇଟା ମେନ୍ କାଣ୍ଡ, କାଣ୍ଡ ସହିତ ଯେଉଁ ପତ୍ରଟା ଯୋଡ଼ିଥିବ, ଏଇ ଯୋଡ଼ିଲା ବେଳେ ଏଇ ଜାଗାରେ ଆକ୍ଚୁଆଲି ନରମ ଥାଏ ହେଲା। କାଣ୍ଡ ଆଉ ପତ୍ର ଯେଉଁ ଯୋଡ଼ିଥାଏ ତା ଡେମ୍ଫଟା ସେଠି ନରମ ଥାଏ, ତାକୁ ଷ୍ଟ୍ରଙ୍ଗ କରିବା ପାଇଁ ଏଇ ଅନ୍ତର୍ବିଶିଷ୍ଟ ଟିସ୍ୟୁ ବା ଇଣ୍ଟରକ୍ଲାରି ଟିସ୍ୟୁଟା ହେଲ୍ପ କରେ ବା ଅର୍ଥାତ୍ ତାକୁ ଷ୍ଟ୍ରଙ୍ଗ କରେ ହେଲା। ଯାହା ଗଣ୍ଠିର ଉପରେ ଯେଉଁ ପପ୍ ବା ଏଇ ଯେଉଁ ଜଏଣ୍ଟ କତର ହେଲା ସେ ଏଇ ଟିସ୍ୟୁ ଗୁଡ଼ା ଥାଏ ଏବଂ ଯାହାଫଳରେ କି ଏଇ ଭାଙ୍ଗିବା ମାନେ ପତ୍ର ଠପି ଗଳି ପଡ଼େନି, ପତ୍ର ଖସି ପଡ଼ିବ ନାହିଁ। ଏଇଠି ଯେତେବେଳେ ନରମ ହେଇଯିବ, ଏଇ ଯେଉଁ ଅନ୍ତର୍ବିଶିଷ୍ଟ ଟିସ୍ୟୁ ଯେତେବେଳେ ନରମ ହେଇଯିବ ସେଠି ପତ୍ରଟା ଝଡ଼ି ପଡ଼େ। କିନ୍ତୁ ଯଦି ଏଇ ଅନ୍ତର୍ବିଶିଷ୍ଟ ଟିସ୍ୟୁ ସେଠି ଥିବା ଯୋଗୁଁ କାଣ୍ଡ ସହିତ ପତ୍ର ଯେଉଁ ଡେମ୍ଫର ଲାଗିକି ରହିଥାଏ, ବୁଝିପାରିଲେ? ପରୀକ୍ଷା ଯଦି ପଡ଼ିବ ଯେ କେଉଁ ଟିସ୍ୟୁ ଦ୍ୱାରା ଆପଣଙ୍କ କାଣ୍ଡ ଏବଂ ପତ୍ର କନେକ୍ଟ ହେଇକି ଥାନ୍ତି ବା କେଉଁ ଟିସ୍ୟୁ ତାକୁ ହେଲ୍ପ କରେ ସିଧା ରହିବା ପାଇଁ, ସେଇଟା ମନେ ରଖିବେ ଇଣ୍ଟରକ୍ଲାରି ଟିସ୍ୟୁ ବା ଅନ୍ତର୍ବିଶିଷ୍ଟ ଟିସ୍ୟୁ। ଏଇଟା ବୁଝିକି ଭଲକି ଟିକେ ମନେ ରଖିବେ, ବେଶୀ ଡିଫିକଲ୍ଟ ନାହିଁ, ବାସ୍ ମଜା ମଜା ଜିନିଷ ହେଲା କ'ଣ ଆପଣଙ୍କୁ ଖାଲି ନାମ ଗୁଡ଼ା ଟିକେ ଡିଫିକଲ୍ଟ ହେବ। ମୁଁ ଆଉ ଥରେ ରିଭିଜନ୍ କରିଦେବି, ବାସ୍ ଆପଣ ନାମ ଗୁଡ଼ା ମନେ ରଖିଲେ। ଗଛ ଗୋଟେ ଗଛ ନେଇଯିବ, ଗଛର କେଉଁ କେଉଁ ଜାଗାରେ ଅଛି, ଗଛର ବିଭିନ୍ନ, ଆପଣ ଗଛକୁ ଆଇଡ଼ିଆ କରନ୍ତୁ, ଗଛ କେମିତି କ'ଣ ବଢ଼ୁଛି, ଅର୍ଥାৎ ଗଛର ଅଗ୍ରଭାଗରେ, ଗଛର ପତ୍ରରେ, ଗଛର ବଡି ଉପରେ ଯିଏ ଯେଉଁଠି ରହୁଛି ସେଇ ଅନୁଯାୟୀ ତା ଟିସ୍ୟୁର ନାମକରଣ ଅଛି। ଆଉ ଥରେ ଟିସ୍ୟୁ ଗୁଡ଼ା ଖାଲି ଫଟାଫଟ ମନେ ରଖନ୍ତୁ। ଟିସ୍ୟୁ ଦୁଇ ପ୍ରକାର, ଗୋଟେ ଉଦ୍ଭିଦ ଟିସ୍ୟୁ, ପ୍ରାଣୀ ଟିସ୍ୟୁ, ମେରିଷ୍ଟମାଷ୍ଟିକ୍ ଟିସ୍ୟୁ, ସ୍ଥାୟୀ ଟିସ୍ୟୁ। ଉଦ୍ଭିଦ ଟିସ୍ୟୁକୁ ଦୁଇ ଭାଗରେ କରାଯାଇଛି, ମେରିଷ୍ଟମାଷ୍ଟିକ୍ ଟିସ୍ୟୁ, ସ୍ଥାୟୀ ଟିସ୍ୟୁ। ପୁଣି ଉଦ୍ଭିଦ ଟିସ୍ୟୁକୁ ପୁଣି ତାର ବୃଦ୍ଧି ଅନୁଯାୟୀ ପୁଣି ପ୍ରାଥମିକ ମେରିଷ୍ଟମାଷ୍ଟିକ୍ ଟିସ୍ୟୁ କୁହାଯାଇଛି ଏବଂ ଉତ୍ତର ମେରିଷ୍ଟମାଷ୍ଟିକ୍ ଟିସ୍ୟୁ। ପ୍ରାଥମିକ ହେଲା ଯେଟା ପ୍ରଥମ ଅବସ୍ଥାର ଟିସ୍ୟୁ, ଯେ ଗଛ ଉଦ୍ଭିଦ କୋଷ ଗୁଡ଼ା ଦେଖିବେ ସେଟା ପ୍ରଥମ, ତାକୁ ଯେଉଁ ସ୍ଥାୟୀ ଟିସ୍ୟୁ ଯଦି ଆଉ ଟିକେ ଡିଭିଜନ୍ ହେବ ତାକୁ ଉତ୍ତର ମେରିଷ୍ଟମାଟିକ୍ ଟିସ୍ୟୁ କୁହାହେବ। ତାପରେ ଗଲା ପୁଣି ଏଇ ମେରିଷ୍ଟମାଟିକ୍ ଟିସ୍ୟୁକୁ ପୁଣି ସ୍ଥାନ ଅନୁଯାୟୀ ତିନି ପ୍ରକାର କରାଯାଇଛି। ଗୋଟେ ହେଲା ଅଗ୍ରସ୍ଥ ମେରିଷ୍ଟମାଟିକ୍, ପାର୍ଶ୍ୱିକ ମେରିଷ୍ଟମାଟିକ୍, ଅନ୍ତର୍ବିଶିଷ୍ଟ ମେରିଷ୍ଟମାଟିକ୍ ଟିସ୍ୟୁ। ତା ସହିତ ସ୍ଥାୟୀ ଟିସ୍ୟୁକୁ ପୁଣି ଦୁଇ ପ୍ରକାର କରାଯାଇଛି, ସରଳ ଏବଂ ଜଟିଳ। ସରଳ ଟିସ୍ୟୁକୁ ତିନି ପ୍ରକାର କରାଯାଇଛି, ପାରେନକାଇମା, କୋଲେନକାଇମା, ସ୍କ୍ଲେରେନକାଇମା। ପୁଣି ସରଳ ଟିସ୍ୟୁ ଗଲା ପରେ ଜଟିଳ ଟିସ୍ୟୁକୁ ପୁଣି ଦୁଇ ପ୍ରକାର କରାଯାଇଛି, ଜାଇଲେମ୍, ଫଏଲେମ୍। ଅର୍ଥାৎ ଜାଇଲେମ୍ ଯେଉଁ ଆପଣଙ୍କ ଜାଇଲେମ୍ ମାନେ ଜଳଜୀବ, ଫଏଲେମ୍ ହେଲା ଖାଦ୍ୟଜୀବ। ଏମିତି ସବୁ ନାମ ଆପଣ କହିଦେବି ସହଜରେ। ବାସ୍ ଏଇ ଏତିକି ଭିତରେ ଆପଣ ଏତିକ ନିହାତି ଆପଣ ବୁଝି ରଖନ୍ତୁ। କେଉଁଟା ଏଇଠି ଏତିକି କହିଲି, ଯେଉଁ ମେରିଷ୍ଟମାଷ୍ଟିକ୍ ଟିସ୍ୟୁଟା ଆପଣଙ୍କର ଉଦ୍ଭିଦ ଟିସ୍ୟୁର ମେରିଷ୍ଟମାଷ୍ଟିକ୍ ଟିସ୍ୟୁଟା ମୁଁ ଭଲକି ଆପଣଙ୍କୁ ବୁଝିଦେଲି। ଏବେ ନେକ୍ସଟ ଭିଡ଼ିଓରେ ଆମେ ଦେଖିବା ସ୍ଥାୟୀ ଟିସ୍ୟୁ। ସ୍ଥାୟୀ ଟିସ୍ୟୁ ବୁଝିଦେବି, ତାପରେ ଯିବା ପ୍ରାଣୀ ଟିସ୍ୟୁକୁ। ତେଣୁ ଆପଣଙ୍କୁ ମୁଁ ବହୁତ ସହଜ ଭାବେ ବୁଝାଉଛି ଏବଂ ଏଇଟାର ସ୍କ୍ରିନସଟ୍ ନିଶ୍ଚିତ ଆପଣ ନିଅନ୍ତୁ। ତା ସହିତ ଆପଣ ଯଦି ନ ପାରୁଛନ୍ତି ତାହେଲେ ଆମେ ଡାଇରେକ୍ଟଲି କ'ଣ କରିବେ ନା ଆପଣଙ୍କର ଏହାର PDFଟା ଡାଉନଲୋଡ଼ କରିନେବେ ଟେଲିଗ୍ରାମ ଗ୍ରୁପ୍ରୁ, ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଆପଣମାନେ ମୋତେ ଲାଗୁଛି ଭଲସେ ବୁଝିଛନ୍ତି, କାରଣ ଏତେ ସମୟ ହେଲା ଦେଖିଲେନି ଆପଣମାନେ ଠିକ୍ଠାକ୍ ଭିଡ଼ିଓକୁ ବୁଝିଲେନି। ତ ଭିଡ଼ିଓଟା ନିଶ୍ଚିତ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତାପରେ ଆପଣ ନେକ୍ସଟ ଏହାର ଯେଉଁ ଭିଡ଼ିଓ ନମ୍ବର 2, ଏଟା ଭିଡ଼ିଓ ନମ୍ବର 1 ହେଲା କ'ଣ ଚାପ୍ଟର 3ର ଭିଡ଼ିଓ ନମ୍ବର 1, ଭିଡ଼ିଓ ନମ୍ବର 2 ଆପଣ ଅପଲୋଡ଼ ହେଇ ଦେଖିଦେବେ ଆପଣ ନିଶ୍ଚିତ ସେଟାକୁ ବହୁତ ସୁନ୍ଦର ଭାବେ ବୁଝାହେଇଛି, ତାକୁ ମଧ୍ୟ ଆପଣ ଦେଖିବେ, ଯେଉଁଟାକି ଆପଣଙ୍କ ସ୍ଥାୟୀ ଟିସ୍ୟୁ ଏଇ ଯେଉଁ ପରୀକ୍ଷାରେ ପଡ଼େ ଜାଇଲେମ୍, ଫଏମ୍ ଏଗୁଡ଼ା ପଡ଼େ, ପାରେନକାଇମା, କୋଲେନକାଇମା, ସ୍କ୍ଲେରେନକାଇମା। ମାନେ ପିଲାମାନଙ୍କର ଏଇଟା ପ୍ରୋବ୍ଲେମ୍ କ'ଣ ହୁଏ ନା ଏଇ ନାମ ଗୁଡ଼ା ମନେ ରଖିତେ କଷ୍ଟ ହୁଏ। ଯେମିତିକି ଆପଣ ଏଠି ଦେଖର ଏପିକାଲ, ଲେଟରାଲ, ଇଣ୍ଟରକ୍ଲାରି, ଯେହେତୁ ଏଇଟା ଓଡ଼ିଆରେ ଆପଣ ଅଗ୍ରସ୍ଥ, ପାର୍ଶ୍ୱିକ ଏଇ ଶବ୍ଦରୁ ଆପଣ ମନେ ରହିଯିବ, କିନ୍ତୁ ଏଇ ସେକେଣ୍ଡ ଯେଉଁ ସ୍ଥାୟୀ ଟିସ୍ୟୁଟା ଅଛି ନା ଟିକେ ଆପଣଙ୍କୁ ନାମ ଗୁଡ଼ା ଟିକେ ଡିଫିକଲ୍ଟ କରିବ, ସେଥିପାଇଁ ଆପଣଙ୍କୁ ନିହାତି ସେ ଭିଡ଼ିଓଟା ଦେଖିବେ, ସେ ନାମ ହିଁ ଆପଣଙ୍କୁ କଷ୍ଟ କରିବ। କିନ୍ତୁ ଏଇଠି ଯେହେତୁ ନାଁଟା ମୁଁ ଏଠି ସହଜରେ ଆପଣ ଟିକେ କହିଦେଲି, ତେଣୁ ଏଇ ଯେଉଁ ମେରିଷ୍ଟମାଷ୍ଟିକ୍ ଯେଉଁ କ୍ୟାରେକ୍ଟର ଗୁଡ଼ା କହିଲି ନା, ସେ କ୍ୟାରେକ୍ଟର ଗୁଡ଼ା ଯଦି ମନେ ରଖିଦେବେ ନା ଏଇ ଜିନିଷଟା ପୁରା ଜିନିଷଟା ଆଇଡ଼ିଆ କରିଦେବେ, ଆଉ କେଉଁ କେଉଁ ଜାଗାରେ ଖାଲି ରହିଛି ଜାଣିପାରିବେ। ଏପିକାଲ କେଉଁଠି ରହୁଛି, ସାଧାରଣତଃ ଏପିକାଲ ମାନେ ଅଗ୍ରର, ଲେଟରାଲ ମାନେ ତାର ବଡି ମଝିର, ଏବଂ ଏଇଟା ଇଣ୍ଟରକାଲ ଯେଉଁ ଗଣ୍ଠି ବା ଯେଉଁ ଡେମ୍ଫ ଲାଗୁଛି ସେଇଠି ଲାଗୁଛି ରହୁଛୁ। ସିମ୍ପଲ୍ ବୁଝିପାରିଲେ? ଏଠି ଲେଖିଦେଉ, ତଥାପି ଆପଣ ସ୍କ୍ରିନସଟ୍ ନେଇନିଅନ୍ତୁ। ଏଇଟା ହେଲା କ'ଣ ଅଗ୍ରରେ ଲେଖିଛି ମାନେ ଗଛର ଅଗ୍ର ଲେଖିଛି ମାନେ ଅଗ୍ର, ଯେକୌଣସି ଗଛର ଅଗ୍ର। ଏଇଟା ହେଲା ବଡି ଭିତରେ ବା ବଡି ଭିତରେ ରହିବ, ଶରୀର ଭିତରେ। ଏଇଟା ହେଲା କେଉଁଠି ଡେମ୍ଫ ହେଲା, ଡେମ୍ଫ ବା ଡେମ୍ଫ ମାନେ ବୁଝିପାରୁଛ ନା, ଯେଉଁ ଗଣ୍ଠି ବା ଡେମ୍ଫ, ଡେମ୍ଫ ମାନେ ଯେଉଁ ପତ୍ର ଲାଗି ନା ସେ ପତ୍ର ଯେଉଁ ଜଏଣ୍ଟ ହେଉଛି ସେ ଡେମ୍ଫ କୁହାଯାଉଛି, ସେଇ ଜାଗାରେ ଜଏଣ୍ଟ ହେଉଛି, ଅର୍ଥାৎ ସେଇ ଜାଗାରେ ହେଉଛି କି ଅନ୍ତର୍ବିଶିଷ୍ଟ ମେରିଷ୍ଟମାଟିକ୍ ଟିସ୍ୟୁ। ଆଉ ପ୍ରାଇମେରୀ ଉତ୍ତରମେରୀ ଏଟା ହେଲା ଅଲଗା ଜିନିଷ, କିନ୍ତୁ ଏଇ ତିନିଟା ଆପଣ ପରୀକ୍ଷାରେ ମନେ ରଖିବେ, ଏପିକାଲ, ଲେଟରାଲ, ଇଣ୍ଟରକ୍ଲାରି। ତାପରେ ଆସିବା କ'ଣ ଜାଇଲେମ୍, ଫଏଲେମ୍, ପାରେନକାଇମା, କ୍ଲୋରେନକାଇମା, ସ୍କ୍ଲେରେନକାଇମା। ଚାଲନ୍ତୁ ନେକ୍ସଟ ଭିଡ଼ିଓକୁ ଆମେ ଦେଖିବା। Thanks for watching, thank you,